ପୁରା ନଙ୍ଘା ଯାକ ବସିକି ଖାଇଦିଅ ପେଟେଇକି। 7 ବର୍ଷ ଯାକେ ଆଉ ଖାଦ୍ୟ ଖାଇବନି। ନେଉଟା ହେଉଥିବ, ଭଜା ହେଉଥିବ, ଏମିତି ପ୍ରୋସେସିଂ ତାର। କୁଆଡ଼େ ଯାଇଛି? ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାରୀ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପାଣିପାଗ ପୁରା ମାନେ ଖତରନାକ ପାଗ ପୁରା ଦେଇଛି, ବର୍ଷା ବର୍ଷା ଉଠେଇଛି। ତାପରେ ଟିକେ ସୂର୍ଯ୍ୟଙ୍କର ଦର୍ଶନ କରିନିଅନ୍ତୁ। ବାଦଲ ଭିତରେ ପୁରା ଢାଙ୍କି ହେଇଯାଉଛନ୍ତି ସୂର୍ଯ୍ୟଙ୍କର। ଆଜି ମାନେ ମେଘାଚ୍ଛନ୍ନ ଆକାଶ ପୁରା ରଖିଛି ସକାଳୁ ସକାଳୁ ପୁରା। ତ ଗାଧୁଆ ପାଧୁଆ ବି ଆମର ସବୁ ସରିଯାଇଛି। ସକାଳୁ ସକାଳୁ ବ୍ରେକଫାଷ୍ଟ ଏଇନା କରିବା। ଖାଦ୍ୟ ସବୁ ପଳେଇ ଆସିଲାଣି, ଖାନପିନ କରିବା। ବୋଉ ମୋର ତାର କ'ଣ କରୁଛୁ ତୁ? ସେଥିରେ ଚୁଡ଼ା ସନ୍ତୁଳା। ଆମର ପଳେଇ ଆସିଲାଣି ଇଟିଲି ଆଉ ତା ସାଙ୍ଗେ ଘୁଗୁନି। ତ ଆମର ଇଟିଲି ଘୁଗୁନି ପଳେଇ ଆସିଲା। ସକାଳୁ ଜଳଖିଆ ଆମର ଆଜି ଏମିତି। ନନା, ଚୁଡ଼ା ଉପମା ଖାଇବି? ତମେ ଚୁଡ଼ା ଉପମା ଖାଇବୁ? ହଉ, ମୋର ଇଟିଲି ଆଗ ଟିକେ ଖାଇଦେବା। ପାଗ ଆଜି ଖରା ଖରା ଦେଇନି କାହିଁକି? ପାଗଟା ଆଜି ବର୍ଷା ପାଗ ପୁରା ଦେଇଛି।
ଏ ଡ ଡ ଖାଇହେବ।
ତାତିଛି, ହେଇଗଲା ରେଡ଼ି। ମୁଁ ତ ଖାଇଥିଲି ଇଟିଲି ତରକାରୀ, ମୋର କିଛି ନାହିଁ। ତମେ ତମର ଚୁଡ଼ା ସନ୍ତୁଳା ଖାଅ, ପୁତୁଲକୁ ଟିକେ ଦେବୁ, ଖାଇଦେବ।
ଏ ପୁତଲ।
ଏ ତୋ ଦରକାର ନାହିଁ, କେତେ ଟଙ୍କା ହେଲାଣି ଖାଇବୁ ବୋଲି। ବାଲ୍ଟିରେ ହାତ ଧୋଇଦେ। ପିଢ଼ା ନିଆ ବାହାରେ ବାହାରେ ପକେଇ ଖାଅ, ଘର ଭିତରେ ଧୂଆଁ ହେଉଛି, ଖାଇପାରିବୁନି। ହଁ, ଚୁଙ୍ଗୁଡ଼ି ଖାଇବ।
ତୁ ଖାଇବୁ ତ ସନ୍ଧ୍ୟା ଗୋଟେ ଜାଗା।
ବସ, ତିନି ଜଣ ଯାକ ବସିକି ଖାଇଦିଅ ପେଟେଇକି। 7 ବର୍ଷ ଯାକେ ଆଉ ଖାଦ୍ୟ ଖାଇବନି, ହେଲା? ଦୁଇ ଜଣ ନାଲି ଖାଇଦିଅ, ଖାଇଦିଅ ସବୁ। ଚୁଡ଼ା ଉପମା, ପାଣି ପାଣି ତ ନାହିଁ, ଖାଇସାରି ପାଣି ପିଇବ। ଆଉ ମୋର ଇଡିଲି ତରକାରୀ। ଛୁଆମାନଙ୍କର ଆମର ସବୁ ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା। ପୁତୁଲୁ, ଚୁଙ୍ଗୁଡ଼ୁ, ନନା ବସି ଖାଉଛନ୍ତି ବହୁତ। କ'ଣ ହେଲା?
ଚନ୍ଦନ।
କି ଚନ୍ଦନ? ତୁ ମାରିଛୁ ଚନ୍ଦନ? ତୁ ତ ମାରିନୁ।
ମୁଁ ମାରିଛି।
ମାରିଛୁ? ଚନ୍ଦନ ଆଣିକି ମାରି ସାରିଲାଣି ଚୁଙ୍ଗୁଡ଼ୁଟା ଗୋଟେ ମୁଣ୍ଡରେ ଟିକେ ନାକୁରୁ। ଦୌଡ଼ିଛି ପଛରେ ଡାକି। ମୁଁ ବୋଉ ଖୋଜିବାକୁ ଆସିଛି, ବୋଉ କୁଆଡ଼େ ଯାଇଛି? ବୋଉକୁ ପଠେଇଦେଲି, ମୁଁ ସଜନା ଶାଗ ଦୁଇଟା ଆଣିବୁ। କୁଆଡ଼େ ଗଲା କେଜାଣି ଆଣିବା ପାଇଁ। ଆମର ସଜନା ଗଛ ନାହିଁ ନା, ତ ତେଣୁକରି ଏ ନାହିଁ କ'ଣ, ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ମାଙ୍କଡ଼ ଭାଙ୍ଗି ଦେଇଛନ୍ତି। ବୋଉ ଟିକେ ପଠେଇଛି ଆଣିବା ପାଇଁ ସଜନା ପତ୍ର, କୁଆଡ଼େ ଗଲା କେଜାଣି, ଦେଖା ନାହିଁ ତାର।
ଚୁଟି ଉପରୁ ଏମିତି ଟେକ।
ମୁଁ ଟେକିବି ଚୁଟି? କାହାର, ତୋର ନା ମୋର?
ତମର।
ଚନ୍ଦନ ମାରିବି। ଦେଖନ୍ତୁ, ଚୁଙ୍ଗୁଡ଼ୁ ଆଣିକି ଚନ୍ଦନ ମାରୁଛି ମୋ ଦେହରେ ଚନ୍ଦନ। ପାଗଳା ମୁଣ୍ଡଟା ଧର। ଏ ଛୁଆ ସବୁ ଆଜି ନାଟକ କରୁଛନ୍ତି। ଆଜି ସଣ୍ଡେ ତ, ତେଣୁକରି କୁଆଡ଼େ ସ୍କୁଲରେ ଯାଇନାହାନ୍ତି। ନାଟକ କରୁଛନ୍ତି ସବୁ ଆସିକି ଘରେ ଏଇଠି। ଆଉ କୁଆଡ଼େ ଯାଇଛି ବୋଉ, ଜବାବ ଦେଉନି, ଡାକିଲୁ। ତାଙ୍କ ଘରୁ ଯାଇଛି କି ଶାଗ ପାଇଁ? ଏ ସଜନା ସେ ଯେଉଁ ତାଙ୍କର ସବୁ ହେଇଛି, ଯାଇଛି ତାଙ୍କ ଘରକୁ ଆଣିବା ପାଇଁ ଶାଗ ପାଇଁ, ଜବାବ ଦେଉନି ତ। ସୁବନ୍ତ ତ ଗଲେ ତାଙ୍କ ବୁଲି ଆସିବୁ ଟିକେ ତାଙ୍କ ଘରୁ, କାଳେ ଥିବ, ଦେଖି ଆସିବୁ। ଟିକେ ଦେଖି ଆସିବୁ ଗଲୁ, ଡାକ ମାଇଲୁ, ଶାଗ ଆଣିଲୁ। ଏଇପଟେ ଯା, ବାଁ କଡ଼େ ଯା।
ନୂଆ ଗଛ କିଏ ଆଣିକି?
ଆଉ ତ ପଳେଇ ଆସେ, ବୋଉ ନାହିଁ ସେ ନୂଆ।
ନୂଆ ଗଛ କିଏ ଆଣିବେ?
ନାନୀ କି? ନାନୀ କି ନୂଆ ଗଛ ତା ମାମା ଆଣିକି ଦେଇଥିଲା ଯାତ୍ରାରୁ କିଣିକି ଆଣି ଦେଇଥିଲା।
ମାମା ନୁ ମାମା।
ତୁ ବା ନୂଆ ପିନ୍ଧୁଛୁ, ଆଉ ନୂଆ କ'ଣ ଦରକାର ତୋର? ତୋର ହେଇଯିବ ଆଜି।
ମାମା ତାକୁ ଦେଇନଥିଲା, ଏ ଯୋଉ ଦେଇଥିଲା।
ପାଗଳ ମୁଣ୍ଡ, କ'ଣ କବୁ? ଏତେ ଡକା ହେଲାଣି ସେ ଶୁଣୁନି। ଦେଖ, ସଜନା ପତ୍ର ତୋଳୁଛି ସେଠି ବା। ଏତେ ଡକା ହେଲାଣି ଶୁଣୁନି, କିନ୍ତୁ ତାକୁ ଶୁଭୁନି। ଏ ସଜନା ପତ୍ର ତୋଳିକି ଆଣୁଛି। ଆଉ ଆଜି ସଜନା ଶାଗର ଗୋଟେ ଆଇଟମ୍ ହେବ। ଆଉ ପଡ଼ୋଶୀ ଘର ସଜନା ଶାଗ ବହୁତ ତୋଳୁଛି ବା। ସଜନା ଗଛ ଟିକେ ଏତେ ଡାକିଲାଣି, ଚୁଙ୍ଗୁଡ଼ି ଡାକିଲାଣି, ମୁଁ ଡାକିଲିଣି, ତାକୁ ଶୁଭୁନି। ତାଙ୍କ ଘର ଭିତରେ ବୋଧେ ଥିଲା, ଏଇକିନା ତୋଳିବାକୁ ବୋଧେ ଯାଇଛି। ଆଉ କହୁଥିଲି ମେଘାଚ୍ଛନ୍ନ ଆକାଶ ରଖିଛି ସକାଳୁ ରଖିଥିଲା, ଏଇନା ଖରା ଯେ ରଡ଼ ଖରା ହେଲାଣି ପୁରା, ମାନେ ତାତି ଯାଉଛି ଦେହ, ଝାଳ ବହୁଛି ଟିକେ। ଖରା କେତେ ଜୋର ହେଲାଣି ଦେଖୁନ, ଆକାଶ ପୁରା ବାଦଲ ଦେଖାଯାଉଥିଲା, ମେଘାଚ୍ଛନ୍ନ ସବୁ ନେଇଗଲାଣି। ଖରା ଭୀଷଣ ଖରା ହେଲାଣି। ଦେଖନ୍ତୁ, ଢଳେଇକି ଦେଖନ୍ତୁ, ଜଣାପଡ଼ିବ ଖରା କେତେ ଜୋର କେତେ ମାତ୍ରାରେ ହେଉଛି। ଏଇନା ରୁଆ ରୁଇ କରିବେ ଲୋକ ଏଇନା ଖରାରେ, ପ୍ରବଳ ଖରା ହେବ, ନ୍ୟୁଜ୍ କହିଛି। କ'ଣ ହେଉଛି କ'ଣ ନାହିଁ। ଏ ଶାଗ ନେଇକି ଏତିକି ଶାଗ?
ହଁ, ମୋ ତରକାରୀ ହବ ଆଉ।
କ'ଣ ପତ୍ର ଥୋଇଛି? ଓ, ଇଏ ବା ଆମର ପାଣି କଖାରୁ ପତ୍ର। ଆଜି ଇଏ ଗୋଟେ ଆଇଟମ୍ ହେବ, ପାଣି କଖାରୁ ପତ୍ର। ଆଜି ଆମର ଏଇ ଯେଉଁ ପତ୍ର ଅଛି, ଏଇଟା ପାଣି କଖାରୁ ପତ୍ର। ମାନେ ଆକୁ ଆଜି ପାଣି କଖାରୁ ପତ୍ର ସେକା ବରା କରିବା, ମସଲା ଦେଇକି ପୁରା ବଢ଼ିଆ ସେ ବନେଇବା। ତା ସହିତ ସଜନା ଶାଗ ବୋଉ ଆଣିଲାଣି, ସେ ବଛା ବଛି ତାର ସବୁ କରିବ। ତାପରେ ଯାଇ ଆମର ସବୁ ବନା ହେବ, ଯାଇ ଖିଆ ପିଆ ହେବ। ଯଦି ଆଜି ଆମର ସ୍ପେଶାଲ୍ ଆଇଟମ୍ କରିବା, ପାଣି କଖାରୁ ପତ୍ର ତାୱାରେ ସେକା ବରା। ତା ସହିତ ଆଜି ପୁରା ସ୍ପେଶାଲ୍ ଆଇଟମ୍ ବନା ହେବ, ଯାଇକି ପାଣି କଖାରୁ ପତ୍ର ସେକା ବରା। ତ ସଜନା ଶାଗ ଆସିଛି, କ'ଣ ହେଉଛି କ'ଣ ଦେଖନ୍ତୁ। କିନ୍ତୁ ସେକା ବରା ହେବ ଆପଣଙ୍କୁ କହିଦେଲି। ସଜନା ଶାଗର ଗୋଟେ କିଛି ଆଇଟମ୍ ଆଜି ହେବ, ତେଣୁକରି ସଜନା ଶାଗ ମୁଁ ବୋଉ କହିକି ମସଲା ପାଇଁ ବହୁତ ସାରା ସବୁ ଯୋଗାଡ଼ କରିଦେଲାଣି। ପିଆଜ, ରସୁଣ, ସୋରିଷ, ଲଙ୍କା। ଆଉ ଟିକେ ସୋରିଷ ଟିକେ ପକା ହେବନି?
ଠିକ ଅଛି।
ଏବେ ଆସୁଛି ମା ବାଛିବାକୁ, ସେତେବେଳଠାରୁ କୁହା ହେଲାଣି ବାଛିବାକୁ। ବୋଉ ଆମର ଏଠି ସିଝେଇ ଦେଉଛି ଆମର ମୁଗ ଜାଇ ଆଉ ଆଳୁ।
ମୁଗ ଯାଇ ଆଳୁ ଏଇଟା ମୁଁ ସିଝିଲାଣି, ପୁରାପୁରି ଭୟାନକ ଭାବେ ସିଝିଗଲାଣି। ଦେଖନ୍ତୁ, ଆଳୁ ବି ଏଇ ପୁରା ମଖନ ପୁରା ସିଝିଗଲାଣି। ସଜନା ଶାଗ ଆସିବ, ବଛା ହେଉଛି, ବୋଉ ସେଠି ବାଛୁଛି। ଆଉ ତ ବଟା ହେଇକି ପଳେଇ ଆଇଲା ଆମର ମସଲା। ଦେଖନ୍ତୁ, ସୋରିଷ ଟିକେ ଆଉ ଟିକେ ପକେଇଲି, ସୋରିଷ ରସୁଣ ନେଇ ବାଟିକି ଆଣିଲି, ମସଲା ପୁରା ରେଡ଼ି। ଫାଇନାଲି ଆମର ପଳେଇ ଆସିଲା। ଦେଖନ୍ତୁ, ପାଣି କଖାରୁ ପତ୍ର ପୁରା ଧୁଆ ହେଇକି ରେଡ଼ି ହେଇକି ପୁରା ପରିଷ୍କାର ହେଇ ପଳେଇ ଆସିଲା, ରେଡ଼ି ହେଇ ପୁରା ପଳେଇ ଆସିଲା। ମସଲା ଯେଉଁ ଆମର ବଟା ହେଇଛି, ଏ ମସଲା ଆମର ଯିବ କେଉଁଥିରେ ପଡ଼ିବ ନା ମୁଗ ଯାଇ ଆଳୁରେ। ମୁଗ ଯାଇ ଆଳୁରେ ଟିକେ ପଡ଼ିଗଲା। ଭଲ ଭାବେ ଏଇଖିନା ଗୋଳେଇ ଦବା ଆଦେହରେ। ଏ ସୋରିଷ ବଟା, ଆଦେହରେ ଆଉ କ'ଣ ଟେନସନ୍ ଅଛି? ଖାଲି ଟିକେ ନାକୁରୁ ଖାଲି ପିଆଜ ପଡ଼ିଛି, ମାନେ ଫାଳେ ପିଆଜ। ମୁଗ ଯାଇ ଆଳୁ ମସଲା ଦିଆହେଇଛି, ପୁରା ଫୁଟିବ ଏଇନା ଇଏ 5-10 ମିନିଟ୍ ଖଣ୍ଡେ। ତ ବଢ଼ିଆ ସେ ଆମର ଫୁଟୁଛି। ଆଉ ଗୋଟେ ଗ୍ୟାସ୍ ଯେଉଁ ଲିକ୍ ହେଉଥିଲା, ତା ପାଇଁ ଆମର ବନ୍ଦୋବସ୍ତ କରିଦେଇଛୁ। ଦେଖନ୍ତୁ, ନୂଆ ପାଇପ୍ ଚେଞ୍ଜ କରିଦେଇଛୁ, ତାପରେ ନୂଆ ଏଡ଼େ ପକେଇ ଦେଇଛୁ, ନୂଆ ରେଗୁଲେଟର ପକେଇଦେଲୁ ପୁରା, କାହିଁ ପ୍ରୋବ୍ଲେମ୍ ହେବ ଆଉ। ନୂଆ ପକେଇଦେଲୁ ଆଉ ନୂଆ ପାଇପ୍ ଖଣ୍ଡେ ପକେଇଦେଲୁ। ଗ୍ୟାସ୍ଟା ଲିକ୍ ହେଉଥିଲା ସେଇଠୁ ନା, ତେଣୁକରି ହଁ, ନୂଆ ସବୁ ପଡ଼ିଗଲା ଆମର, ଆଉ ଟେନସନ୍ ନାହିଁ କିଛି, ଆଉ କିଛି ପ୍ରୋବ୍ଲେମ୍ ହେବନି।
ନୂଆ ଆସିଲା।
ହୁଁ, କାଲି ସନ୍ଧ୍ୟାବେଳେ ଫିଟିଂ ହେଲା ଆଉ।
ସେ ନୂଆ ବାହାରିବ।
ହୁଁ, ଏକଟେ ତାୱା ବସିଛି, ଟିକେ ଗ୍ୟାସ୍ ଲଗେଇ ଦେଇଛି। ଏକଟେ ଅଲଗା ଆଇଟମ୍ ଗୋଟେ ଏଇନା ହେବ। ତାୱା ଦେହରେ ମସଲାଟାକୁ ପଡ଼ିବ ତାୱାରେ, ତାତୁ ଟିକେ ଗ୍ୟାସ୍ ଲଗେଇ ଯାଇଛି। ମସଲା ଯିବ ସବୁ ଯାକ ପଡ଼ିବ ଆ ଦେହରେ ତାୱାରେ। ତ ମସଲା ପକେଇଦେଲି ଆ ଦେହରେ, ଏଇନା ମସଲା ଦେହରେ କଷିବା ତାୱା ଦେହରେ। ଆମର ଫୁଟିଲାଣି, ପକେଇଦେ। ଧୁଆ ହେଇକି ବଢ଼ିଆ ସେ ପରିଷ୍କାର କରି ସବୁ ଯାକ ସଜନା ଶାଗ ସେଥିରେ ଏଇନା ପଡ଼ିଗଲା। ତାକୁ ପୁରା ମନ୍ଥି ଦେବା ଏଇଖିନା ଦେହରେ। କେବେ ଆପଣ ଏମିତି କରିକି ଖାଇଛନ୍ତି? ନ ଖାଇଛନ୍ତି ଯଦି କରିକି ଜଲ୍ଦି ଜଲ୍ଦି ଖାଆନ୍ତୁ ଏ ପାଗରେ। ଦୁଇ ଦୁଇଟି ଆଇଟମ୍ ଏକା ସାଙ୍ଗରେ ବାହାରିବ।
କଷି ଦେଇଥାନ୍ତୁ ତାକୁ।
ମୋ ଟେକ୍ନିକ୍ରେ ଆଜି ମୁଁ କରୁଛି। ତାପରେ ମସଲା ତାର ଫୁଟିବ, ଏଥିରେ ଆମର ସଜନା ଶାଗ ମୁଗ ବେସର ଦିଆ ହେବ। ସଜନା ଶାଗ ମୁଗ ବେସର ପୁରା ନଙ୍ଘା ଦେଖୁଛନ୍ତି। ଇଏ ଫୁଟିବ ହେଇକିନା ଆ ଦେହରେ ପାଣି ଟିକେ ଦିଆହେବ। ବଢ଼ିଆ ସେ ଏଇନା ଫୁଟୁଛି। ଆ ଦେହରେ ଟିକେ ଆମେ ଏଇନା ପାଣି ଆଉ ଟିକେ ଦେବା।
ଖୁଲି ଯାଉଛି।
ହଁ, ଦେଇଦେବା ପାଣି। ପାଣି ଦିଆହେଲା, ଏଇନା ଫୁଟିବ, ଫୁଟି ଫୁଟି ଶାଗ ସିଝିବ ଆଉ ମସଲା ବି ସହିତ ସିଝିବ। ପୁରା ନଙ୍ଘା ଆଇଟମ୍ ବନିକି ଗୋଟେ ଆମର ଆଜି ଭୟଙ୍କର ରେସିପି ପାଗକୁ ନୁହେଁ କି ପୁରା ଶାନଦାର ଖାଇବାଟି ହବ।
ଲାଗିଗଲା, ଲାଗିଗଲା।
ଲାଗିବ କାହିଁକି? ଆମେ ଚୁଙ୍ଗୁଡ଼ ରୋଷେଇ ଶିଖିଗଲାଣି। ଆଉ ଏକଟେ ମସଲା କଷା ହେଉଛି ତାୱାରେ। ଏଇଟା ଧୀରେ ଧୀରେ କଷା ହେବ, କାହିଁକିନା ତାୱା ନା, ତେଣୁକରି। ଯେତେ ଜଲ୍ଦି ଆଜି ରୋଷେଇ କରିବ, ସେତେ ଜଲ୍ଦି ଖିଆ ହେବ ଆଜି। ଆଜି ପୁରା ହେଭି ଆଇଟମ୍ ବନା ହେଉଛି, ପୁରା ୟୁନିକ୍ ଆଇଟମ୍। ଏଠି ଚା ହେଇଥିଲା, ଏଠି ସବୁ ଥୁଆ ହେଇଛି, ଚା ବି ଥୁଆ ହେଇଛି। ତାୱାରେ ସବୁ ଆଜି ମସଲା ପଡ଼ିବ।
ଗୋଟେ ପକେଇବନି।
ଇଆଡ଼େ ଇଏ ଫୁଟିବ, ସିଆଡ଼େ ସିଏ କଷା ହେବ।
ଯାଉଛ ଯାଉଛ।
ଏଥିରେ ପଡ଼ିବ କିଛି ଲୁଣ। ଲୁଣ ପଡ଼ିଲା, ଟିକେ ନା ହଳଦୀ ପଡ଼ିବ ଆ ଦେହରେ। ଟିକେ ଲୁଣଟା କଷି ହେଇଯାଉ ବଢ଼ିଆ ସେ। ଟିକେ ହଳଦୀ ପକେଇଦେବା। ହଳଦୀ ପକେଇଲେ ଆଉ କିନା କଷିଦେବା। ଦେହରେ ହଳଦୀ ପକେଇକି ଟିକେ କଲରଫୁଲ୍ ମସଲାଟା ହେବ ନା। ହଳଦୀ ପଡ଼ିଗଲା, ମସଲା ଦେଖନ୍ତୁ କଷି ହେଇ ଆସିଲାଣି ଅଲରେଡ଼ି, ଦେଖିପାରୁଛନ୍ତି ତ? ଏ ସୋରିଷ ମସଲା ଧାଡ଼ିକିନା ଖାଲି କଷି ହେଇଯିବ ଆଉ ପାଣି କଖାରୁ ପତ୍ର ବରା ତିଆରି ହେବ ନା। ଏପଟେ ଆମର ଇଏ ବନେଇକିନା ଅଲରେଡ଼ି ରେଡ଼ି ହେଇଗଲାଣି। ଆକୁ ଆମେ ଏଇନା ଓହ୍ଲେଇବା ପର୍ଯ୍ୟାୟ ଆରମ୍ଭ କରିବା। ଫୁଟିକି ଆମର ରେଡ଼ି।
ଗୋଟେ ଗଳି ପଇସା ଆପଣ।
ଇଏ ଆମର ଅଲରେଡ଼ି ବନେଇକିନା ରେଡ଼ି। ମସଲା ବି ଆମର ରେଡ଼ି ହେଇଗଲାଣି। ଏଇନା ଓହ୍ଲେଇବା। ଛୁଙ୍କ ଟିକେ କରିଦେବା। ତେଲ ପକେଇ ସାରିଲିଣି, ସୋରିଷ ତେଲ ଟିକେ ତାୱା ଦେହରେ। ଏଇଟା ଟିକେ ଛୁଙ୍କ ହେବ, ମାନେ ଏଇଟା ଗୋଟେ ଛୁଙ୍କ ଖାଲି କରାହବ। ତେଲ ଟିକେ ପଡ଼ିଯାଇଛି, ସୋରିଷ ତେଲ। ମସଲା ଆମର କଢ଼ା ହେଇକି ରେଡ଼ି ହେଇକି ରହିଲା ଏଠି। ବାସ୍, ସୋରିଷ ଟିକେ, ଜିରା ଟିକେ, ହାଲକା ହାଲକା ଜିରା, ବାସ୍। ବାସ୍, ଅଲଗା ଛୁଙ୍କଟା। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ, ବାସ୍। ଛୁଙ୍କ ହେଇଗଲା, ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଗଲା। ଆଗକୁ ଖାଲି ଦରକାର ଗୋଟେ ଥାଳି ଗୁଡ଼େଇକି ଥୋଇଦେ, ଆଉ କିଛି କାମ ନାହିଁ। ସରିଗଲା ଆମର ବନିକି ରେଡ଼ି। ଫାଇନାଲ୍ ଟିକେ ପକେଇବା ଏଇନା ପାଣି କଖାରୁ ପତ୍ର ଦେବା ଖାଲି। ଗଢ଼ା ଚାଲିଛି, ଗଢ଼ା ହେଇକିନା ଦିଆ ଥୁଆ ହେବ ଏଇକିନା। ଟିକେ ହାଲକା ଖାଲି ପାଣି ଦିଆହେବ ଆ ଦେହରେ। ଫୋଲ୍ଡେବୁଲ୍ ହେଲା।
ମସଲା ଦିଆହେଇକି ତା ଦେହରେ ଦୁଇଟା ପତ୍ର ଦିଆହେଇକି ଫୋଲ୍ଡେବୁଲ୍ ହେଇ ତାକୁ ମୋ ବୋଉ କେମିତି ଭାଙ୍ଗି ଦେଉଛି ଦେଖ, ପୁରା ଟକ୍ ଟକ୍। ମୋ ବୋଉ ଶୀଘ୍ର ଶୀଘ୍ର ସାରିବ ବୋଲି ଏମିତି ଫୋଲ୍ଡେବୁଲ୍ କରି ଆଉ ଘଷନା ମସଲା ଏତେ କରି।
ରହ।
ତୁ ପା ଭାଙ୍ଗୁଛୁ, ବଙ୍କା କରିଦେଉଛୁ। ହେଲା, ବଢ଼ିଆ ସେ ତାକୁ ଏଇନା କରିବା। ପାଣି ଟିକେ ଟିକେ ବଢ଼ିଆ ସେ ପାଣି ବୁଲେଇଦେବା। ଇଏ ଆମର ହେଉଛି ପାଣି କଖାରୁ ପତ୍ର ବରା। ତ ଫାଇନାଲି ଆଉ ଟିକେ ଆମର ତେଲ ଆଦେହରେ ଟିକେ ଆଉ ପକେଇବା। ବଢ଼ିଆ ସେ ତେଲ ପକେଇ ବଢ଼ିଆ ସେ ଟିକେ ବୁଲେଇଦେବା ତେଲ। ବଢ଼ିଆ ସେ ତାକୁ ଟିକେ ଦାବି ଦୁବି ଦେବା, ସେ ଶୀଘ୍ର ଶୀଘ୍ର ହେଇଯିବ। ପାଣି ଦେଇ ସିଝି ଯାଇଛି ତଳ, ଏ ଖାଲି ଏପଟେ ଖାଲି ଏତିକି ଗୁଡ଼ା ହେଇଗଲା। ଆଉ ଏତିକି ମାତ୍ର ହେଲା ତ, ଆଉ ନାହିଁ ତ? ପତ୍ର ସରିଗଲା ତ। ଏବେ ଫୁଲୁଛି ଦେଖୁଛନ୍ତି ଭାଇ, ପୁରା ବଢ଼ିଆ ସେ ଫୁଲୁଛି। ଇଏ ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ ହେବ, ଆ ଦେହରେ ଟେନସନ୍ କିଛି ନାହିଁ। ଖାଲି ନେଉଟା ହେଉଥିବ, ଭଜା ହେଉଥିବ, ଏମିତି ପ୍ରୋସେସିଂ ତାର ଚାଲିବ। ବାସ୍, ହେଇଗଲାଣି ଆମର। କାଢ଼ିବା। ଦେଖନ୍ତୁ, ଏଇଥିରୁ ସବୁ ଯାକ ସବୁ ଏମିତି କଢ଼ା ହେଇକି ଯିବ, ସବୁ ଯାକ ଥୁଆ ହେବ। ବାସ୍, ଥୋଇଦିଅ। ହାଲକା ଟିକେ ପାଣି, ମାନେ ସିଝିବ ନା। ଏଇଖିନା ବର୍ତ୍ତମାନ ତେଲ ଦିଆହେବ। ପାଣି ଦେଇ ସିଝା ହେଲା, ଆଉ ତେଲ ଦିଆହେବ, ସିଏ ଟିକେ ଫ୍ରାଏ ହେବ। ଫାଇନାଲି ୟାକୁ ଏଇନା ନେଉଟେଇବା, କାରଣ ଇଏ ହେଇ ଆସି ହେଲାଣି। ମସଲା ଦେଖାଯାଉଛି ପୁରା ସୁନ୍ଦର ଭାବେ। ଆକୁ କୁହନ୍ତି କ'ଣ?
ବରା।
ପାଣି କଖାରୁ ପତ୍ର ବରା। ପାଣି କଖାରୁ।
ପାଣି କଖାରୁ।
ପତ୍ର ବରା।
ପତ୍ର ବରା।
ହୁଁ, ଜାଣିବୁ ନା ଆଉ ଶିଖିବୁ କେମିତି? ଆଉ ବାକି ଏମିତି ନେଉଟେଇବା, ହେଇଗଲାଣି, ଓହ୍ଲେଇବା। ଆଉ ପ୍ରଭୁ ତ ବସିଗଲା। ଆଜି ଗରମ କ'ଣ ଏତେ ଜୋର ହେଉଛି? ସକାଳୁ ମେଘାଚ୍ଛନ୍ନ ଆକାଶ କରିଥିଲା, ଆଉ ଯେଉଁ ଗରମ ହେଉଛି କୁହନ୍ତୁନି। ଆଜି ଖରା ଖରା ଅଳସରା ଖରା ନାଦୁଛି, ପକେଇଛି ସାଙ୍ଘାତିକ ଜୋର। ଆମେ ଭାଇ ଭଉଣୀ ଦୁଇ ଜଣ ବସିଗଲେ, ଚୁଙ୍ଗୁଡ଼ିର ମୋର। ଆଉ ଆମର ବାଢ଼ି ନେଇ ଆସିବୁ। ଦେଖନ୍ତୁ, ପାଣି କଖାରୁ ପତ୍ର ବରା ଭାତ ଦିହରେ, ତା ସବୁ ସଜନା ଶାଗ, ଆଳୁ, ମୁଗ ବେସର ପୁରା ରେଡ଼ି। ତ ଫାଇନାଲି ଆମେ ଟିକେ ଆଗ ଟିକେ ବେସର ଟିକେ ପକେଇଦେବା କୋଉଥିରେ, ଭାତ ଦିହରେ। ସଜନା ଶାଗ, ମୁଗ ଗୋଟେ ନେଇକି ସୁନ୍ଦର ବାଇଟ୍ ଗୋଟେ ଆମେ ନେଇକି ଖାଇବା। ଜୟ ଶ୍ରୀ ଜଗନ୍ନାଥ। ଓ ଭାଇରେ, କ'ଣ ଲାଗୁଛି ରେ ୟାର! ବହୁତ ଦିନ ପରେ ଏଇ ରେସିପିଟା ଆଜି ଖିଆ ହେଉଛି, ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି ୟାର। ପୁରା ଭୟଙ୍କର। ଟିକେ ଆଳୁ ପକେଇ ଚକଟି ଦେବା। ନା କ'ଣ ଚୁଙ୍ଗୁଡ଼ୁ? ପୁରା ବୋବାଲ। ମୋ ବୋଉ ପୁଣି ନନା ପାଇଁ ନେଇଯାଉଛି। ଆଉ ଆମର ଖାଇବା ଏଠି ଚାଲିଛି, ଶାଗ, ମୁଗ, ଆଳୁ ବେସର। ପାଣିରେ ପତ୍ର ବରା ଟ୍ରାଏଲ୍ କରିବା। ଓ କି ଖୁସି, ଦିଲ ପୁରା ପ୍ରଫୁଲ୍ଲିତ।
ସେ ଆଉଛି ଯାଉଛି, ଆଉଛି ଯାଉଛି।
ଖରା ତ, ହଁ।
ଖରା ଆସୁଛି।
ପୁଣି ପଳଉଛି।
ଖରା ଅଛି, ସେ ଯାଉଛି।
ଛାଇ ଯାଉଛି, ଗରମ ହେଉଛି, ଶୀତ ହେଉଛି ନା କ'ଣ? ତତେ ସବୁ ପ୍ରକାର ହେଉଛି।
ଆକୁ କିଛି ହଉନି, ଆକୁ ଆଉ କିଛି ହଉନି। ତାକୁ ଖରା ଟିକେ ତା ଦିହ ଭଲ ନା, ତ ଖରା ଟିକେ ତାକୁ, ଖରା ଟିକେ ତାକୁ ଖରାରେ ତା ଦେହରୁ ଟିକେ ବି ତା ଦେହରୁ ଝାଳ ବହିନି। ଆମ ଦେହରୁ କେତେ ଝାଳ ବହିଲାଣି।
ସେ ଘର ଭିତରେ ଥିଲା ଆଉ